Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆପଣଙ୍କର ଯଦି ବ୍ୟାଙ୍କ ଖାତା ରହିଛି, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ବ୍ୟାଙ୍କକୁ ନୂଆ ନିର୍ଦ୍ଦେଶ ଦେଲେ ଅର୍ଥମନ୍ତ୍ରୀ। କୋଟି କୋଟି ଗ୍ରାହକମାନଙ୍କର ଉପରେ ଲାଗୁ ହେବ ନୂଆ ନିୟମ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ ଏକ ନୂଆ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ସହିତ ଜଡ଼ିତ କୋଟି କୋଟି ଗ୍ରାହକମାନଙ୍କର ପାଇଁ ରହିଛି ଏହି ନିର୍ଦ୍ଦେଶ। ଅର୍ଥମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶରେ ନିଶ୍ଚିତ କରାଯାଇଛି ଯେ ସମସ୍ତ ଗ୍ରାହକ ସେମାନଙ୍କର ଉତ୍ତରାଧିକାରୀମାନଙ୍କୁ ମନୋନୀତ କରନ୍ତୁ। ଏହାଦ୍ୱାରା ବିନା ଦାବି କରାଯାଉଥିବା ଧନରାଶିକୁ କମ୍ କରିବାରେ ସାହାଯ୍ୟ ମିଳିବ। ଅର୍ଥମନ୍ତ୍ରୀଙ୍କର ଏହି ଆଦେଶ ଅତୀତରେ ଆରବିଆଇ ଦ୍ୱାରା ନିଆଯାଇଥିବା ପଦକ୍ଷେପ ପରେ ଆସିଛି, ଯେତେବେଳେ ବ୍ୟାଙ୍କଗୁଡ଼ିକରେ ଅନାବଶ୍ୟକ ଅବସ୍ଥାରେ ପଡ଼ିଥିବା ହଜାର ହଜାର କୋଟି ଟଙ୍କାର ଚିହ୍ନଟ ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଏକ ପୋର୍ଟାଲ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ମହଙ୍ଗା ମାଡ଼ରୁ ମିଳିବ ମୁକ୍ତି। ଆସନ୍ତାକାଲିଠାରୁ 25 ଟଙ୍କାରେ ପିଆଜ ବିକ୍ରି ପାଇଁ ସରକାରଙ୍କ ନିଷ୍ପତ୍ତି। ଧୀରେ ଧୀରେ ପିଆଜ ଦର ଆକାଶଛୁଆଁ ହେବାରେ ଲାଗିଛି। ଏପଟେ ନିର୍ବାଚନ ଆସୁଥିବାରୁ ଲୋକମାନଙ୍କୁ ଆଶ୍ୱସ୍ତି ଦେବାକୁ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ ନାଫେଡ୍ ଏବଂ ଏନ୍ସିସିଏଫ୍ ଜରିଆରେ ଦିଲ୍ଲୀ ଏନ୍ସିଆର୍ ସମେତ କେତେକ ସହରରେ ମୋବାଇଲ ଭ୍ୟାନ୍ ଯୋଗେ ଶସ୍ତାରେ ପିଆଜ ବିକ୍ରି କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ସେପ୍ଟେମ୍ବର 6 ତାରିଖରେ ଖାଉଟି ବ୍ୟାପାର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ମୋବାଇଲ ଭ୍ୟାନ୍କୁ ସବୁଜ ସଂକେତ ଦେଇ ଏହାର ଶୁଭାରମ୍ଭ କରିବେ। ତେବେ ଏଥିରେ କେଜି ପ୍ରତି 25 ଟଙ୍କା ମୂଲ୍ୟରେ ଖୁଚୁରା ବଜାରରେ ପିଆଜ ବିକ୍ରି କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ବରିଷ୍ଠ ନାଗରିକମାନଙ୍କର ପାଇଁ ଏସ୍ବିଆଇ ଆଣିଲା ନୂଆ ସ୍କିମ୍। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କରିପାରିବେ ଡିପୋଜିଟ୍। ଏସ୍ବିଆଇ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟଙ୍କା ନେଣଦେଣ କ୍ଷେତ୍ରରେ ଏସ୍ବିଆଇ ପ୍ରତି ଲୋକମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ଏସ୍ବିଆଇ ପକ୍ଷରୁ ମଧ୍ୟ ଗ୍ରାହକମାନଙ୍କର ପାଇଁ ବିଶେଷ ସୁବିଧା ପ୍ରଦାନ କରାଯାଉଛି। ତେବେ ଲୋନ୍ ଠାରୁ ଆରମ୍ଭ କରି ଅନେକ ସୁବିଧା ଏସ୍ବିଆଇ ତାର ଗ୍ରାହକମାନଙ୍କୁ ଯୋଗାଇ ଦେଉଛି। ସେହିପରି ବରିଷ୍ଠ ନାଗରିକମାନଙ୍କର ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଥାଏ ଏହି ବ୍ୟାଙ୍କ। ସଞ୍ଚୟ, ଇନ୍ସୁରାନ୍ସ ଓ ପେନ୍ସନ୍ ପରି ଅନେକ ଯୋଜନା ଦ୍ୱାରା ସୁବିଧା ପାଇଥାନ୍ତି ଲୋକମାନେ। ତେବେ ବରିଷ୍ଠ ନାଗରିକମାନଙ୍କର ଆର୍ଥିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏସ୍ବିଆଇ ଏକ ସ୍ୱତନ୍ତ୍ର ସଞ୍ଚୟ ଯୋଜନା ପ୍ରଦାନ କରୁଛି, ଯାହାଦ୍ୱାରା ବରିଷ୍ଠ ନାଗରିକମାନେ ଅନେକ ଲାଭ ପାଇପାରିବେ। ଏହି ଯୋଜନାର ନାଁ ହେଉଛି SBI We Care Deposit Scheme। ଏହି ସ୍କିମ୍ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଥାଏ। ଏସ୍ବିଆଇ ପକ୍ଷରୁ 2020ରେ ଏହି ଯୋଜନା କରାଯାଇଥିବା ବେଳେ ଏହାର ସମୟସୀମା 2023 ସେପ୍ଟେମ୍ବର ପର୍ଯ୍ୟନ୍ତ ରଖାଯାଇଥିଲା, ଯାହାକି ଚଳିତ ମାସ ଶେଷ ହେବାକୁ ଯାଉଛି। ତେବେ ଏହି ଯୋଜନାର ସମୟସୀମା 5 ବର୍ଷ ରଖିଛି ଏସ୍ବିଆଇ। ଏଥିରେ ବରିଷ୍ଠ ନାଗରିକମାନେ ଟଙ୍କା ରଖିଲେ ବା ଫିକ୍ସଡ ଡିପୋଜିଟ୍ କଲେ ଅଧିକ ସୁଧ ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ବଦଳିବ କି ଦେଶର ନାଁ? ରାଷ୍ଟ୍ରପତିଙ୍କର ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତକୁ ନେଇ ଧରିଲା ଚର୍ଚ୍ଚା। ଇଂରାଜୀ ନାମ ଇଣ୍ଡିଆ ନୁହେଁ, କେବଳ ଭାରତ ନାମରେ ଜଣାଯିବ କି ଦେଶ? ଜି-20 ସମ୍ମିଳନୀରେ ବିଶ୍ୱ ନେତାଙ୍କୁ ନିମନ୍ତ୍ରଣ କରିବା ଲାଗି ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରେସିଡେଣ୍ଟ ନିମନ୍ତ୍ରଣ ପତ୍ରକୁ ନେଇ ଆରମ୍ଭ ହୋଇଛି ତର୍କ ବିତର୍କ। ଏଥିରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରଥମ ଥର ଲାଗି ଲେଖାଯାଇଛି ପ୍ରେସିଡେଣ୍ଟ ଅଫ୍ ଭାରତ, ଅର୍ଥାତ ଦେଶର ଇଂରାଜୀ ନାମକୁ ଲେଖାଯାଇନାହିଁ। ତେବେ ଆଗାମୀ ଦିନରେ ଦେଶ କେବଳ ଭାରତ ନାମରେ ଜଣାଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଆଠମଲ୍ଲିକରେ 60 ଫୁଟ ତଳେ ଫସି ରହିଥିଲା ନାବାଳକ। ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମିଳିଲା ଶବ। ଆଠମଲ୍ଲିକ ବ୍ଲକ କଳାମାଟି ଗାଁରେ ଘଟିଥିଲା ଅଘଟଣ। 60 ଫୁଟ ତଳେ ଫସି ରହିଥିଲା ନାବାଳକ। କେନାଲର ପାଣି ଦେଖିବାକୁ ଆସି ଭୁଲରେ ସାଇଫନ୍ ଭିତରେ ଖସି ପଡ଼ିଥିଲା ନାବାଳକଟି। ତୁରନ୍ତ ଖବର ମିଳିବା ପରେ ଜେସିବି ସାହାଯ୍ୟରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ହେଲେ ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମିଳିଛି ନାବାଳକର ଶବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଠମଲ୍ଲିକ ବ୍ଲକ ଅଏଡ଼ା ପଞ୍ଚାୟତ କଳାମାଟି ଗ୍ରାମରେ। ଏହି ଗାଁ ନିକଟରେ ପ୍ରବାହିତ ଏକ କେନାଲକୁ ପାଣି ଦେଖିବାକୁ ଆସିଥିବା ଗ୍ରାମର 8 ବର୍ଷର ବାଳକ ସ୍ୱରାଜ କୁମାର ରାଉତ ହଠାତ୍ ଅସାବଧାନତା ବଶତଃ ସେ ସାଇଫନରେ ଖସି ପଡ଼ିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ଚଳିତ ବର୍ଷ ଭାରତରେ ଅନୁଷ୍ଠିତ ହେବ ଆଇସିସି ଦିନିକିଆ ବିଶ୍ୱକପ୍। ଏଥିପାଇଁ ଆଜି ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଭାର ଦିଆଯାଇଛି। ଭାରତୀୟ ଦଳ ପ୍ରଥମ ମ୍ୟାଚ୍ 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ତେବେ ଘୋଷଣା କରାଯାଇଥିବା ଭାରତୀୟ 15 ଜଣିଆ ସ୍କ୍ୱାଡ୍ ହେଉଛି ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, ଇଶାନ କିଶାନ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ। ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କୁ ଆରବିଆଇର ଦମଦାର ଅଫର। ଏବେ ୟୁପିଆଇ ମାଧ୍ୟମରେ କରିପାରିବେ ପୂର୍ବ ଅନୁମୋଦିତ ଋଣ କାରବାର।
ଦେଶରେ ୟୁପିଆଇର କାରବାର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ସହିତ ଜଡ଼ିତ ସୁବିଧାଗୁଡ଼ିକ ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ଏହି ପରିସରରେ ଆଉ ଏକ ନୂତନ ସୁବିଧାକୁ ଯୋଗ କରାଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୋମବାର କହିଛି ଯେ ଆଜିଠାରୁ ପୂର୍ବରୁ ମଞ୍ଜୁରୀପ୍ରାପ୍ତ ଋଣ କିମ୍ବା କ୍ରେଡିଟ୍ ଲାଇନକୁ ମଧ୍ୟ ଏବେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସିଷ୍ଟମରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ ବ୍ୟାଙ୍କରୁ କେବଳ ଜମାରାଶି କାରବାରରେ ୟୁପିଆଇ ସିଷ୍ଟମ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ସଞ୍ଚୟ account, overdraft account, prepaid wallet ଏବଂ କ୍ରେଡିଟ୍ କାର୍ଡ ସହିତ ମଧ୍ୟ ୟୁପିଆଇ ଲିଙ୍କ ହୋଇପାରିବ। ପରବର୍ତ୍ତୀ ଖବରଟି ହେଉଛି, ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ଛେଚିବ ବର୍ଷା, ଏହିସବୁ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି। ଆଜି ଲଘୁଚାପରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 13ଟି ଜିଲ୍ଲା ଯଥା ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୋନପୁର ଏବଂ ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଏହିସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଆକସ୍ମିକ ବନ୍ୟା ସହିତ ଦୃଶ୍ୟମାନ କ୍ଷମତା କମିବ। ବର୍ଷା ସମୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ୟୁପିଆଇ ଦ୍ୱାରା ହୋଇପାରିବ ଡିଜିଟାଲ ମୁଦ୍ରାର ନେଣଦେଣ, ଗ୍ରାହକମାନଙ୍କର ପାଇଁ ଏସ୍ବିଆଇ ଆଣିଲା ସୁବିଧା। ଗ୍ରାହକଙ୍କର ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ସେବାକୁ ଉନ୍ନତରୁ ଉନ୍ନତ କରାଯାଉଛି। ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୁପିଆଇ ଭଳି ସୁବିଧା ଦ୍ୱାରା ବ୍ୟାଙ୍କ ସେବାରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଆଉ ବ୍ୟାଙ୍କ ସେବାକୁ ଆହୁରି ସରଳୀକରଣ କରିବାକୁ ଗତବର୍ଷ ଡିଜିଟାଲ କରେନ୍ସି ମଧ୍ୟ ବଜାରକୁ ଆସିଥିଲା। ତେବେ ବର୍ତ୍ତମାନ ଏହି ଡିଜିଟାଲ କରେନ୍ସିକୁ ଆହୁରି ଲୋକପ୍ରିୟ କରିବା ପାଇଁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ସୋମବାର ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହି ନୂଆ ସୁବିଧା ଅନୁଯାୟୀ ଏବେ କୋଟି କୋଟି ଲୋକ ସିଧାସଳଖ ୟୁପିଆଇ ମାଧ୍ୟମରେ ଡିଜିଟାଲ ମୁଦ୍ରାର ନେଣଦେଣ କରିପାରିବେ। ଏସ୍ବିଆଇ ଏହି ନୂଆ ସୁବିଧା ଦ୍ୱାରା ଡିଜିଟାଲ ମୁଦ୍ରାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ନେଇ ଅନୁମାନ କରାଯାଉଛି। ଗ୍ରାହକ ଏବେ ୟୋନୋ ଆପ୍ ମାଧ୍ୟମରେ ଡିଜିଟାଲ ମୁଦ୍ରା କିଣିପାରିବେ ଏବଂ ଗ୍ରାହକ ବିନା କୌଣସି ଅସୁବିଧାରେ ୟୁପିଆଇ କ୍ୟୁଆର୍ କୋଡ୍କୁ ସ୍କାନ୍ କରି ସହଜରେ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, କମିଶନରେଟ୍ ପୋଲିସ ପକ୍ଷରୁ ବିଜ୍ଞପ୍ତି, ସନ୍ଧ୍ୟାରେ ଭୁବନେଶ୍ୱର କଟକ ମଧ୍ୟକୁ ଟ୍ରକ୍ ମନା। ସନ୍ଧ୍ୟା 5ଟାରୁ ରାତ୍ର 7:30 ପର୍ଯ୍ୟନ୍ତ ଭୁବନେଶ୍ୱର କଟକ ମଧ୍ୟକୁ ଟ୍ରକ୍ ମନା। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜନସାଧାରଣମାନଙ୍କର ସୁରକ୍ଷା ଓ ସୁଗମନାଗମନ ନିମନ୍ତେ ଓଡ଼ିଶା ସହରାଞ୍ଚଳ ଆଇନ 2003ର ଧାରା 28 ଏବଂ ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ଟ୍ରାଫିକ୍ ଓ ପବ୍ଲିକ ଅର୍ଡର 2008 ଧାରା 34(1) ଅନୁସାରେ ଏହି ନିୟମ ଲାଗୁ କରାଯାଇଛି। ଭୁବନେଶ୍ୱର କଟକ ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ସନ୍ଧ୍ୟା 5ଟାରୁ ରାତି 7:30 ମଧ୍ୟରେ ଭୁବନେଶ୍ୱର କସ୍ମୋପଲିସ ଛକଠାରୁ ହଂସପାଳ ଛକ ଏବଂ ମଧୁପାଟଣା ଛକଠାରୁ କଟକ ଶିଖରପୁର ଛକ ମଧ୍ୟରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ବମ୍ପର ନିଯୁକ୍ତି ସୁଯୋଗ, ପାର୍ବଣ ଋତୁରେ ଇ କମର୍ସ କମ୍ପାନୀ 1 ଲକ୍ଷ ଲୋକଙ୍କୁ ଦେବ ସାମୟିକ ନିଯୁକ୍ତି। ଖୁବ୍ ଶୀଘ୍ର ଚଳିତ ବର୍ଷର ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି। ଆଗାମୀ ପର୍ବଗୁଡ଼ିକରେ ଚାହିଦା ବଜାରରେ ସ୍ପଷ୍ଟ ଦେଖାଯାଉଛି। ତେବେ ପ୍ରତିବର୍ଷ ଏହି 3-4 ମାସ ପର୍ବପର୍ବାଣୀ ସମୟରେ ପ୍ରତ୍ୟେକ ବର୍ଗର ଲୋକେ ଦୈନନ୍ଦିନ ବ୍ୟବହାର ସାମଗ୍ରୀଠାରୁ ଆରମ୍ଭ କରି ପୋଷାକଠାରୁ ଗାଡ଼ି ପର୍ଯ୍ୟନ୍ତ କିଣାକିଣି କରିଥାନ୍ତି। ତେବେ ଏହି କାରଣରୁ ଦୋକାନୀ କିମ୍ବା କମ୍ପାନୀମାନେ ପାର୍ବଣ ଋତୁ ପାଇଁ ବିଶେଷ ପ୍ରସ୍ତୁତି କରିପାରନ୍ତି। ତେବେ ଇ ବାଣିଜ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଏଥିରେ କଠିନ ପରିଶ୍ରମ କରନ୍ତି ଏବଂ ସେମାନଙ୍କର ବିକ୍ରୟକୁ ଯଥାସମ୍ଭବ ବୃଦ୍ଧି କରିବାକୁ ଚେଷ୍ଟା କରନ୍ତି। ତେବେ ଭାରତୀୟ ବଜାର ବିଷୟରେ କହିବାକୁ ଗଲେ ଉଭୟ ବଡ଼ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଏବଂ ଆମାଜନ ପର୍ବ ସମୟରେ ସ୍ୱତନ୍ତ୍ର ବିକ୍ରୟ ଅଫର ଆଣିଥାନ୍ତି। ତେବେ ୱାଲମାର୍ଟର ଭାରତୀୟ ଇ ରିଟେଲର କମ୍ପାନୀ ଫ୍ଲିପକାର୍ଟ କହିଛି ଯେ ଆଗାମୀ ଉତ୍ସବ ବିକ୍ରି ସମୟରେ ଏହା 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ମନରୁ ଲିଭିନାହିଁ ବାହାନଗାର ଚିହ୍ନ, ପୁଣି ମୁହାଁମୁହିଁ ହେଲେ ଦୁଇ ଯାତ୍ରୀବାହୀ ଟ୍ରେନ୍। ଅଳ୍ପେକ ବର୍ତ୍ତିଲେ ଯାତ୍ରୀ। କଟକ ଜଗତପୁର ନିକଟରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଗୋଟିଏ ଟ୍ରାକ୍ରେ ଚାଲିଆସିଲା ଦୁଇଟି ଟ୍ରେନ୍, ଗୋଟିଏ ପାସେଞ୍ଜର ଟ୍ରେନ୍ ଓ ଅନ୍ୟଟି ମେମୁ ଟ୍ରେନ୍। ଗୋଟିଏ ଲାଇନ୍ରେ ଦୁଇଟି ମେମୁ ଟ୍ରେନ୍ ପାଖାପାଖି ଆସିଯାଇଥିଲେ, ଯାହାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଥିଲା। ବାହାନଗା ରେଳ ଦୁର୍ଘଟଣା ଦାଗ ଏଯାଏଁ ଲିଭିନାହିଁ। ଏବେ ବି ପରିଚୟ ଅପେକ୍ଷାରେ 28 ମୃତଦେହ ପଡ଼ି ରହିଛି। ମନରୁ ଯାଇନାହିଁ ଏହି ମର୍ମନ୍ତୁଦ ଦୁର୍ଘଟଣାର ଦୁର୍ଦ୍ଦଶା। ଏହାରି ଭିତରେ କଟକରେ ପୁଣି ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମୁହାଁମୁହିଁ ହୋଇଛନ୍ତି। ଟ୍ରେନ୍ ଦୁଇଟି ମୁହାଁମୁହିଁ ହେବାରୁ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ଦିଆଯାଇଛି। ତେବେ ସୁରକ୍ଷା ପ୍ରୋଟୋକଲ ଅନୁସାରେ ଏହି ଦୁଇଟି ଟ୍ରେନ୍ ଯାତ୍ରା କରୁଥିବାରୁ ଏକ ବଡ଼ ଦୁର୍ଘଟଣା ଟଳି ଯାଇଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର 1ରୁ ସିମ୍ କାର୍ଡକୁ ନେଇ ଆସୁଛି ଏହି ନୂଆ ନିୟମ, ନ ମାନିଲେ ଗଣିବେ 10 ଲକ୍ଷ ଟଙ୍କା ଫାଇନ୍। ନୂଆ ସିମ୍ କାର୍ଡ କିଣିବା ସମୟରେ ଅନେକ ଗୁଡ଼ିଏ ନିୟମ ମାନିବାକୁ ପଡ଼ିଥାଏ। ଏନେଇ ସ୍ୱତନ୍ତ୍ର ନୀତି ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ସିମ୍ କାର୍ଡ କିଣିବା ସମୟରେ ଅନେକ ଗୁଡ଼ିଏ ଦସ୍ତାବିଜ ମଧ୍ୟ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଏକ ନୂତନ ସିମ୍ କାର୍ଡ କ୍ରୟ ଏବଂ ସକ୍ରିୟକରଣ ଉପରେ ଅଧିକ ସୁବିଧା ହୋଇପାରେ। ଭାରତ ସରକାର ନୂତନ ସିମ୍ କାର୍ଡ ପାଇଁ ଏକ କଠୋର ନିୟମ ପ୍ରଣୟନ କରିଛନ୍ତି, ଯାହା ନିଶ୍ଚିତ କରିବ ଯେ ସିମ୍ କାର୍ଡ କିଣିବା ପ୍ରକ୍ରିୟା ସୁରକ୍ଷିତ ଏବଂ ନିର୍ଭରଶୀଳ ହୋଇପାରିବ। ଟେଲିକମ୍ ବିଭାଗ ବା ଡିଓଟି ସାରା ଦେଶରେ ସିମ୍ କାର୍ଡର ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ସର୍କୁଲାର ଜାରି କରିଛି।
ତେବେ ନୂତନ ନିୟମ ଅନୁଯାୟୀ ସିମ୍ କାର୍ଡ଼ କିଣୁଥିବା ଦୋକାନୀଗୁଡ଼ିକ ବର୍ତ୍ତମାନ ଅଧିକ ସଚେତନ ହେବାକୁ ପଡ଼ିବ। ଦୋକାନରେ କାମ କରୁଥିବା ଲୋକମାନଙ୍କୁ ସିମ୍ କାର୍ଡ଼ କିଣୁଥିବା ଗ୍ରାହକମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେବ ଏବଂ ଗ୍ରାହକଙ୍କଠାରୁ ସମସ୍ତ ଦସ୍ତାବିଜ ତଥା ପ୍ରମାଣପତ୍ର ରଖିବାକୁ ପଡ଼ିବ। ଯଦି ସେମାନେ ଏହା ନ କରନ୍ତି, ତେବେ ଦୋକାନୀକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।